ଏ ପେଟ୍ରୋଲ ପମ୍ପରେ ଏବେ ଆମେ ତେଲ ପକେଇଲୁ। ଭାବୁଥିଲୁ ଏଠି ଗାଧେଇବୁ ବୋଲି। ଆଜି ବାଜିଲାଣି କେତେଟା? 5ଟା 12 ବାଜିଲାଣି। ଏଠି ଗାଧେଇବୁ ବୋଲି ପ୍ଲାନିଂ କରିଥିଲୁ, ପାଣି ନାହିଁ। କ'ଣ କରିବା? ଆଗକୁ ଯିବା, ଦେଖିବା କ'ଣ ହେଉଛି। ଏବେ କହିଲେ ବିଜୟୱାଡ଼ା ପାଖରେ ଆମେ ଏବେ ପହଞ୍ଚିଗଲୁଣୁ। ଆଉ କାଚ ଆଉ ଦେଖାଯାଉନି କିଛି, ଦେଖ, ମାନେ କିଛି ଆଉ ଜଣା ପଡ଼ୁନି କିଛି। ଆଉ କାଚଟାକୁ ଟିକେ ପୋଛାପୋଛି କରିଦେବା, ପାଣି ଫାଣି ମାରିକି ଚିକଣ ଚିକଣ କରିଦେବା, ତାପରେ ବିଜୟୱାଡ଼ା ସିଟି ଭିତରେ ପଶିବା, ପୁଣି ନନଷ୍ଟପ୍ ଚାଲିବ। ଆଜି ଛିନଛତର ଡ୍ୟୁଟି ଆଜି କରିବାର ଅଛି। ସକାଳୁ ଏପର୍ଯ୍ୟନ୍ତ ଚାଲିଲୁଣୁ, ମାନେ ଆଉ କେଉଁଠି ରୁହା ରୁହି, କେବଳ ଗୋଟିଏ ଥର ଖାଇଛୁ। ସକାଳେ ଟିଫିନ୍ ବି କରିନଥିଲୁ। କାଚଟାକୁ ଆଗ ପୋଛିଦେବା, ପାଣିଟା ଗଲା। ମାନେ ଗାଧୁଆ ପାଧୁଆ ହେଇନି ବୋଲି ଆଉ ଭଲ ଲାଗୁନି ଆଉ। ମାନେ ଆଖି ପାଖି ପୋଡ଼ିକି ପୁରା ଛିନଛତର ଅବସ୍ଥା ହେଲାଣି। କେମିତି ଯାଇକି ଜଲ୍ଦି ଯାଇକି ପହଞ୍ଚିବା, ଜଗନ୍ନାଥକୁ ଟିକେ ସାଇଜ୍ କରିଦେବା, ତାପରେ କାଲି ବୁଲିକି ଯିବା। ଆଉ